କର୍ପୋରେଟ ଏବଂ ଏକାଡେମୀ ମଧ୍ୟରେ ବ୍ୟବଧାନକୁ ଦୂର କରିବାକୁ ୟୁରେକା ଲର୍ଣ୍ଣିଂ ଏବଂ ଜେଟ୍ ସ୍ମାର୍ଟ IT ସର୍ଭିସେସର ଏକ ମିଳିତ ପ୍ରୟାସ। 26 ନଭେମ୍ବର 2022 ଓଡ଼ିଶାର ବଡ଼ ବଡ଼ କର୍ପୋରେଟ ଏବଂ ଏକାଡେମୀର ଏକ ମିଳିତ ବୈଠକ ମେଫେୟାର ଲଗୁନ, ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଳିତ ବୈଠକ ୟୁରେକା ଲର୍ଣ୍ଣିଂ ଏବଂ ଜେଟ୍ ସ୍ମାର୍ଟ IT ସର୍ଭିସେସର CEO Suraj Kumar ରାଜ ଦ୍ୱାରା ପରିଚାଳିତ ହୋଇଥିଲା। ମୁଖ୍ୟ ବକ୍ତା ଭାବେ ଅଶ୍ୱିନୀ କୁମାର ରାଜ ଏବଂ ପୂଜା ଭି ଯୋଶୀ ଯୋଗ ଦେଇଥିଲେ। ଏହି ବୈଠକରେ ବିଭିନ୍ନ କର୍ପୋରେଟ ସେକ୍ଟରର HR heads, learning ଏବଂ ଡେଭଲପମେଣ୍ଟ ହେଡ୍ସ, ପ୍ରିନ୍ସିପାଲ, କନସଲଟାଣ୍ଟ ଏବଂ ଏକାଡେମୀର ବହୁ ଚର୍ଚ୍ଚିତ ପ୍ରଫେସର, ଡାଇରେକ୍ଟର, ଟ୍ରେନିଂ ଏବଂ ପ୍ଲେସମେଣ୍ଟ ଅଫିସର ଉପସ୍ଥିତ ଥିଲେ। ଇଣ୍ଡଷ୍ଟ୍ରିଆଲ 4.0 ସହିତ ଲୋକମାନେ AI, ML, robotic ଏବଂ ସାଇବର ସିକ୍ୟୁରିଟି ପ୍ରତି ଆକୃଷ୍ଟ ହେଉଛନ୍ତି। ବିଶେଷ କରି ଆମେ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେଉଛୁ। ଆମେ ଟେକ୍ନିକାଲ ଦକ୍ଷତା ସହିତ ଅନୁସନ୍ଧାନ ଏବଂ ଗବେଷଣାରେ ଅଗ୍ରଗତିକୁ ଅଧିକରୁ ଅଧିକ ବୃଦ୍ଧି କରିବା ଉଚିତ। ଆଜି ଇଣ୍ଡଷ୍ଟ୍ରି ଏବଂ ଏକାଡେମୀ ମଧ୍ୟରେ ସହଯୋଗ ଏକ ନୂତନ ଅଭିବୃଦ୍ଧି ସହିତ ଇକୋସିଷ୍ଟମକୁ ଅନୁକରଣ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ବୋଲି ଅଶ୍ୱିନୀ କୁମାର ରାଜ କହିଥିଲେ। ସମସ୍ତ ଉପସ୍ଥିତ ବୁଦ୍ଧିଜୀବୀମାନେ ନିର୍ଦ୍ଧାରିତ କଲେ ଯେ କର୍ପୋରେଟ ଏବଂ ଏକାଡେମୀ ସହଯୋଗ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛି।
I am a country director India from EC Council, which is a cybersecurity training and certification organization in the industry from past 20 years. So today we had a very interesting session wherein we had people from colleges, the academia, and we had people from the corporate. And the discussion was that how can we bridge the gap between what industry needs and what is the curriculum academia is actually teaching. So it was a very interesting brainstorming session wherein the academia gave their opinion, the corporates gave their opinion, and we as an organization of training and certification, EC Council, gave the future that what are the career prospects available in the field of cybersecurity, what are the kind of jobs which are there, and how can somebody become a very successful in their career after doing these cybersecurity courses from EC Councils.
Nowadays, people are focusing on basically artificial intelligence and the SEO, all these things. Is your company going?
Jet Smart IT Services and ELS Empowerment Private Limited, formerly ଆପଣ ଦେଖୁଛନ୍ତି ୟୁରେକା ଲର୍ଣ୍ଣିଂ। ଆମେ ଯେଉଁ ଇଭେଣ୍ଟ ଆଜି କଲୁ, ଏର ଆଉଟକମ୍ ନା ଆମେ କନେକ୍ଟ କରୁଛୁ, it's connecting academia and corporate. So ଆମେ ଏଇଟା କାହିଁକି କରୁଛୁ, କାହିଁକି ଇଭେଣ୍ଟ ଆମେ ଆଜି ବନେଇଛୁ? ଆପଣ ଦେଖିଥିବେ ଅନଏମ୍ପ୍ଲୟମେଣ୍ଟ ଯେଉଁ ସେକ୍ଟରଟା ସବୁଦିନର ନ୍ୟୁଜ୍, ସବୁଦିନ ନ୍ୟୁଜ୍ରେ ଆସୁଛି ଅନଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟ ସମସ୍ତେ କହୁଛନ୍ତି, ବଟ୍ ତା ଉପରେ କେହି ପ୍ରୋଆକ୍ଟିଭ୍ ଷ୍ଟେପ୍ସ ନେଉନାହାନ୍ତି। ଆପଣ ଦେଖନ୍ତୁ, ଯେତେବେଳେ କୋଭିଡ଼ ପରେ ନା ଆଉ ଗୋଟେ ବି ନ୍ୟୁଜ୍ ଆସୁଛି ମାର୍କେଟରେ ଯେ ନା ଇଣ୍ଡଷ୍ଟ୍ରିରେ ବି ତାଙ୍କୁ ରିସୋର୍ସ ମିଳୁନାହିଁ। ଆପଣ ସବୁ ଇଣ୍ଡଷ୍ଟ୍ରି କହୁଛନ୍ତି, ସବୁ କମ୍ପାନୀରେ ଆମକୁ ବି ପିଲା ମିଳୁନାହାନ୍ତି। ସେ ଆମ ପାଖରେ ଭେକେନ୍ସି ବହୁତ ଅଧିକ ଅଛି, ମାନେ ବହୁତ ପିଲା ଅଛନ୍ତି ଇଞ୍ଜିନିୟରିଂ ଗ୍ରାଜୁଏଟ୍, ସେମାନେ ଚାକିରି ପାଉନାହାନ୍ତି। ସେମ୍ ଟାଇମ୍ କର୍ପୋରେଟ୍ରେ ବି IT company ସେମାନେ କହୁଛନ୍ତି ତାଙ୍କୁ ରିସୋର୍ସେସ୍ ମିଳୁନାହିଁ। ସୋ ଆମକୁ ଲାଗିଲା ଯେ କୌଣସି ଗୋଟେ ଗ୍ୟାପ୍ ରହିଯାଉଛି ଆ ଭିତରେ, ଦୁଇଟା ଯାକ ଜିନିଷ କାହିଁକି ଲାଗୁନାହିଁ। ସୋ ଆମେ ୟାକୁ ଗ୍ୟାପ୍ଟାକୁ ଫୁଲଫିଲ୍ କରିବା ପାଇଁ ଚାହୁଁଛୁ। କେମିତି କରୁଛୁ? ଆମେ ଏଥିରେ ପ୍ରୋବ୍ଲେମ୍ ଆଇଡେଣ୍ଟିଫାଏ କଲୁ। ଏଥିରେ ଆମ ପାଖରେ IT company ସବୁ ପ୍ରାୟ ଭୁବନେଶ୍ୱର, କଟକର ସବୁ କଲେଜର ଡିନ୍, ପ୍ରିନ୍ସିପାଲ୍ସ, ଡାଇରେକ୍ଟର ସମସ୍ତେ ଜଏନ୍ କରି, ଟିପି ଅଛି, ସମସ୍ତେ ଜଏନ୍ କରିଛନ୍ତି ଆମ ସାଥିରେ। ସୋ ଏଇ ମିଟିଂର ଆଉଟକମ୍ ଆସୁଛି ଯେ ଇଣ୍ଡଷ୍ଟ୍ରି यानी କି IT company ଯେଉଁ ଟେକ୍ନୋଲୋଜି ଆଡପ୍ଟ କରିବା ପାଇଁ ଚାହୁଁଛନ୍ତି କଲେଜରୁ, ଏବେ କଲେଜ ଷ୍ଟୁଡେଣ୍ଟ, ଗ୍ରାଜୁଏଟ୍, ସେଇଟା ତାଙ୍କୁ ମିଳୁନି। ସେଇଥିପାଇଁ ନା ତ କଲେଜ ପିଲା ପ୍ଲେସ୍ ହେଇପାରୁଛନ୍ତି, ନା ଇଣ୍ଡଷ୍ଟ୍ରିରେ ଭେକେନ୍ସିଜ୍ ଫୁଲଫିଲ୍ ହେଇପାରୁଛି। ସୋ ଆମେ ଚେଷ୍ଟା କରୁଛୁ ଜିନିଷକୁ ବ୍ରିଜ୍ କରିବା ପାଇଁ।
ସାର୍, ଦେଖାଯାଉଛି ଗୋଟେ ସେଇ ଲେଭେଲକୁ ସେମାନେ ଟଚ୍ କରିପାରୁନାହାନ୍ତି। That's Y ଏବେ କମ୍ପାନୀ ମାନେ ଦେ ମାନେ ମୁନ୍ ଲାଇଟିଂ ଦ ମାନେ employees are doing the moonlighting as well as the company also. First time they are denying, but right now they are accepting all these things.
Correct.
So what you are saying on that point?
Correct. Sir, ଆମେ ଯଦି ୟା ଉପରେ ଗୋଟେ ନିଶ୍ ଟେକ୍ନୋଲୋଜିକୁ ଆମେ ଟ୍ରେନିଂ ଦେଇପାରିବା ପିଲାଙ୍କୁ, ଲାଇକ୍ ଗୋଟେ କର୍ପୋରେଟ୍ରେ ସ୍ପେସିଫିକ୍ ନିଡ୍ ଅଛି ଗୋଟେ ଟେକ୍ନୋଲୋଜିର, ଯେଉଁଟା ଆମେ କଲେଜ ଗ୍ରାଜୁଏଟ୍ ତାଙ୍କ ସିଲାବସ୍ରେ ତ ଆମେ ପୁରୁଣା ସିଲାବସ୍ ୟୁଜ୍ କରୁଛୁ, ଯେଉଁଥିରେ ସେଇ ଟେକ୍ନୋଲୋଜି ଆଡପ୍ଟ ହେଇପାରୁନି। ଆମେ ଚେଷ୍ଟା କରୁଛୁ ଇଣ୍ଡଷ୍ଟ୍ରି ଯେଉଁ ଏକାଡେମିକ୍ କରିକୁଲମକୁ ଚେଞ୍ଜ କରିବା ପାଇଁ।
Basically the gap, you have to fulfill the gap.
Correct. ଆମେ ଚାହୁଁଛୁ ଗୋଟେ ବ୍ରିଜ୍ ବନେଇବା ପାଇଁ, ଯେଉଁଥିରେ ଆମେ ଫ୍ରେଶ୍ ଗ୍ରାଜୁଏଟ୍, କଲେଜ ଗ୍ରାଜୁଏଟ୍କୁ ନିଶ୍ ଟେକ୍ନୋଲୋଜି ଉପରେ ଟ୍ରେନିଂ ଦେବୁ, ଯେଉଁଟା ଇଣ୍ଡଷ୍ଟ୍ରି ଯେଉଁଟା ଦରକାର ସେଇ ଟେକ୍ନୋଲୋଜି ଉପରେ ଟ୍ରେନିଂ ଦେଇ ଆମେ ତାଙ୍କୁ ପ୍ଲେସ୍ କରିବା ପାଇଁ ଚାହୁଁଛୁ କର୍ପୋରେଟ୍। This is the main motto of this.
ଭୁବନେଶ୍ୱରରୁ ଆଲୋକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ TV 24।